ନମସ୍କାର। ଫୋନି ପ୍ରଳୟକୁ ମାସେ, ଆଜିକୁ ଠିକ୍ ମାସକ ତଳେ ଆଜିର ତାରିଖରେ ଉପକୂଳ ଓଡ଼ିଶାରେ ପ୍ରଳୟ ରଚିଥିଲା ଫୋନି। ଏହାର ଢେର ପୂର୍ବରୁ ସୂଚନା ତ ଥିଲା ଫୋନି ଆସୁଛି ବୋଲି, ହେଲେ ବାତ୍ୟା ଏମିତି ଯେ ତାଣ୍ଡବ ରଚିବ ତାର କଳନା ହୁଏତ କେହି କରିପାରିନଥିଲେ। ଏମିତିକି ପାଣିପାଗ ବିଭାଗର ଆକଳନକୁ ଅନେକାଂଶରେ ଭୁଲ ଭାବେ ପ୍ରମାଣିତ କରି ଆଶଙ୍କା ବାହାରେ ପ୍ରଳୟ ରଚିଲା ଫୋନି। ମେ 3 ତାରିଖ ସକାଳେ ଅତି ଭୟଙ୍କର ରୂପ ନେଇ ମାଡ଼ି ଆସୁଥିବା ଫୋନି ପୁରୀ ସ୍ଥଳଭାଗ ଛୁଇଁବା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ବାତ୍ୟାର ନାଚ। ସେଦିନ ଠିକ୍ ଏମିତି କିଛି ହୋଇଥିଲା। ବାତ୍ୟା ମାଡ଼ି ଆସୁଥିଲା ଆଉ ତା ସାଙ୍ଗକୁ ପୁରୀ ସମୁଦ୍ରରେ ଉଠୁଥିଲା ଉଚ୍ଚା ଉଚ୍ଚା ଲହଡ଼ି। 180ରୁ ବେଳେବେଳେ 200 କିଲୋମିଟର ବେଗରେ ପବନ। ସକାଳ 8ଟା ବେଳକୁ ବାତ୍ୟା ପୁରୀରେ ଲ୍ୟାଣ୍ଡଫଲ୍ କରିବା କ୍ଷଣି ଭୟଙ୍କର ସ୍ଥିତି। କେଉଁଠି ବିରାଟ ବିରାଟ ଗଛ ଉପୁଡ଼ିଲା ତ କେଉଁଠି ଘର ଉଡ଼ିଲା। ଠପ୍ ହୋଇଗଲା ସବୁ ଯୋଗାଯୋଗ ବ୍ୟବସ୍ଥା। ହେଲେ ଏପଟେ ସେତେବେଳେ ଯାଏଁ ଅପେକ୍ଷାକୃତ ଶାନ୍ତ ଥିଲା ରାଜଧାନୀ ଭୁବନେଶ୍ୱର। ଠିକ୍ 10ଟା ବେଳକୁ ଏଠି ବଢ଼ିଲା ପବନର ବେଗ, ଆଉ 12ଟା ବେଳକୁ ତ ଅସମ୍ଭାଳ ସ୍ଥିତି। ଦଶନ୍ଧି ଭିତରେ ଯାହା କେହି କେବେ ଦେଖିନଥିଲେ, ଶୁଣିନଥିଲେ, ସେହିଭଳି ଦୃଶ୍ୟକୁ ଅନୁଭବ କଲେ। ପ୍ରଳୟ ପବନ ଧ୍ୱଂସର ଲୀଳା ଆରମ୍ଭ କରିଦେଲା। ଦୁଲ ଦାଲ, ଭୁସ୍ ଭାସ୍, ଘୁ ଘୁ ସୁ ସୁ ଶବ୍ଦରେ ଥରିଲା ଘର। ବଡ଼ ବଡ଼ ଟାୱାର ଭୁଷୁଡ଼ିଲା, ଘର ଭାଙ୍ଗିଲା, କବାଟ ଝରକା ଭାଙ୍ଗି ଭିତରକୁ ବି ଧସେଇ ଆସିଲା ପ୍ରଳୟ ପବନ। ବେଗ ବଢ଼ୁଥିଲା, ଥରୁଥିଲୁ ଆମେ ଆଉ ଥରୁଥିଲା ସାରା ରାଜଧାନୀ। ଓଟିଭି ଅଫିସ ପାଖ ବସ୍ତିର ଅନେକ ଘର ଉଡ଼ିଯିବା ପରେ ସେମାନଙ୍କୁ ଉଦ୍ଧାର କରି କାର୍ଯ୍ୟାଳୟ ଭିତରକୁ ଅଣାଯିବା ବେଳର ଦୃଶ୍ୟ ବି ଥିଲା ଆହୁରି ଭୟଙ୍କର, ଚ୍ୟାଲେଞ୍ଜିଂ। ଏସବୁ ଭିତରେ ବି କୋଟି କୋଟି ଦର୍ଶକଙ୍କ ପାଖରେ ଫୋନିର ଲାଇଭ୍ ଅପଡେଟ୍ ପହଞ୍ଚାଇବାରେ ଲାଗି ପଡ଼ିଥିଲା ଆମର ପୁରା ଟିମ୍। ହେଲେ ଫୋନି ଆଗରେ ବି ବେଶୀ ସମୟ ତିଷ୍ଠି ପାରି ନଥିଲା ଆମର ଟାଣପଣ। ଗୋଟିଏ ଝଟକାରେ ଉଡ଼ିଗଲା ଟେଲିପୋର୍ଟ। କେଇ ଘଣ୍ଟା ପାଇଁ ଆମେ ହୋଇଯାଇଥିଲୁ ବ୍ଲାକଆଉଟ୍। ଉଫ୍, ଭୟଙ୍କର ସେ ଅନୁଭବ, ଅନୁଭୂତି। ୟା ଭିତରେ ପ୍ରଳୟକୁ ମାସେ ବିତିଗଲାଣି, ହେଲେ ଆଜିର ସ୍ଥିତି କେମିତି କେମିତି ଅଛି ବିପନ୍ନ ଅଞ୍ଚଳର ଜୀବନ ଜୀବିକା? ଆସନ୍ତୁ ଦେଖିବା ଆମର ସ୍ପେଶାଲ ଶୋ ବାତ୍ୟାକୁ ମାସେ। ବାତ୍ୟାର ବିଭୀଷିକାରେ ଶ୍ରୀ ହରାଇଛି ଶ୍ରୀକ୍ଷେତ୍ର, ପ୍ରାଣଶୂନ୍ୟ ହୋଇଛି ପୁରୀ। ଉଗ୍ରରୂପ ଦେଖାଇ ପ୍ରକୃତି ଛାଡ଼ିଯାଇଛି ପୁଳା ପୁଳା ପ୍ରଳୟର ଚିତ୍ର। ବାସଶୂନ୍ୟ ହୋଇ ଦୁର୍ଦିନ ଏବଂ ଦୁର୍ଦ୍ଦଶାରେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ହଜାର ହଜାର ବିପନ୍ନ। ଭାଙ୍ଗି ଯାଇଛି ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପର ମେରୁଦଣ୍ଡ। କେବେ ସ୍ୱାଭାବିକ ହେବ ପୁରୀର ବାତାବରଣ, ସେ ଉତ୍ତର ନାହିଁ କାହାରି ମୁହଁରେ।
କେତେ ବିଧ୍ୱଂସକାରୀ ଥିଲା 4 ଘଣ୍ଟାର ଖଣ୍ଡ ପ୍ରଳୟ। ଉଗ୍ର ରୂପ ଦେଖାଇ ଫୋନି ଫେରିଯିବା ପରେ ପୁରୀ ସହରର ଏ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ସବୁ ସ୍ପଷ୍ଟ ବଖାଣୁଥିଲା ପ୍ରକୃତିର ପ୍ରଚଣ୍ଡ ରୋଷକୁ ଓ ଜୀବନ୍ତ ବିଭୀଷିକାକୁ। 49 ପବନରେ ପିଣ୍ଡ ହରାଇବା ଭଳି ଲାଗୁଥିଲା ଭାବ ଓ ଭକ୍ତିର ପ୍ରକାଣ୍ଡ ଆସ୍ଥାନ ବଡ଼ଦାଣ୍ଡ। ଚାହିଁ ହେଉନଥିଲା ସହରର ଉଜୁଡ଼ା ରୂପକୁ। ସବୁବେଳେ ଗହଳି ଚହଳିରେ ଫାଟି ପଡ଼ୁଥିବା କଚେରୀ ରୋଡ, ନୂଆସାହି, ସର୍କିଟ୍ ହାଉସ୍, ଚାରିନଳା ଓ ଜହ୍ନିମୁଣ୍ଡିଆ ଆଦି ସ୍ଥାନରେ ରାଜୁତି କରୁଥିଲା କେବଳ ଦୁଃସ୍ଥିତି ଓ ଦୁର୍ଦ୍ଦଶା। ସ୍ଥିତି ଏଭଳି ହୋଇଥିଲା ଯେ ପ୍ରାୟ ସପ୍ତାହେ ଧରି ଟୋପେ ପିଇବା ପାଣି ଓ ଖାଦ୍ୟ ମୁଠାଏ ପାଇଁ ସବୁଠି ଲାଗିଥିଲା ହାହାକାର ପରିସ୍ଥିତି। ପ୍ରଳୟକୁ ଏହା ଭିତରେ ମାସେ ପୂରିଛି। 30 ଦିନ ଭିତରେ ଚିତ୍ର ବି ସାମାନ୍ୟ ବଦଳିଛି, ହେଲେ ଦୁର୍ଦ୍ଦଶାର କିନ୍ତୁ ଅନ୍ତ ହୋଇନି। ଯାହାର ସଦ୍ୟତମ ଉଦାହରଣ ହେଲେ ଭିଆଇପି ରୋଡ୍ରେ ପାଲ ତଳେ ଜୀବନ କାଟୁଥିବା ବାତ୍ୟା ବିପନ୍ନ ଗାୟତ୍ରୀ କୁଣ୍ଡୁଙ୍କ ପରିବାର। ଝଡ଼ ପୂର୍ବରୁ ନିଜ ଘରେ ବେଶ୍ ହସଖୁସିରେ ରହୁଥିଲେ ଚାରି ପ୍ରାଣୀ। ହେଲେ ପ୍ରଳୟଙ୍କରୀ ଫୋନି ସେମାନଙ୍କଠାରୁ ଛଡ଼ାଇ ନେଇଛି ମୁଣ୍ଡ ଗୁଞ୍ଜିଥିବା ବାସ ଓ ମୁହଁରୁ ହସ। ଈଶ୍ୱରଙ୍କ କୃପାରୁ ଜୀବନ ସିନା ବଞ୍ଚିଯାଇଛି, ହେଲେ ସେକାଳ କଥା ମନେ ପଡ଼ିଲେ ଆଜି ବି ଦେହ ଶିହରି ଉଠୁଛି। ଠିକ୍ ସେମିତି ଅନ୍ୟ ଜଣେ ବିପନ୍ନ ହେଲେ ସର୍ବହରା ଉତ୍ତମ ସାହୁ। ଚାଳ ଚୁଲି ସବୁ ଚାଲିଗଲା ପରେ ଏବେ ଅପେକ୍ଷା ସରକାରୀ ସାହାଯ୍ୟକୁ। ତାଙ୍କ ଭଳି ଶହ ଶହ ବିପନ୍ନଙ୍କ ଦୁର୍ଦିନ ବଖାଣିଲେ ବେଳ ବି ଅଣ୍ଟିବନି। ଚକ୍ରତୀର୍ଥ ରୋଡ ଓ ପେଣ୍ଠକଟା ଅଞ୍ଚଳରେ ତ ଜୀବନ ସ୍ୱାଭାବିକ ହେବାକୁ କେତେ ଯେ ସମୟ ଲାଗିବ ତାହା କହିହେଉନି। ସମାନ ଅବସ୍ଥା ମାର୍କଣ୍ଡେଶ୍ୱର ସାହି, ଜଗନ୍ନାଥ ବସ୍ତି, ତ୍ରିଦେବ ନଗର ଓ ବାଙ୍କି ମୁହାଣ ବସ୍ତି ଅଞ୍ଚଳର। ପାଖାପାଖି 10,000ରୁ ଅଧିକ ବିପନ୍ନ ପରିବାର ଆଜି ବି ଜରିପାଲ ତଳେ କାଟୁଛନ୍ତି ଦୁର୍ଦ୍ଦଶାରେ ଜୀବନ।
କହି ହେବନି ସେଦିନର ଦୃଶ୍ୟ କେମିତି ଥିଲା। ବହୁତ ମାନେ ଆଖିର ମାନେ ସେଟା କଥାରେ ବର୍ଣ୍ଣନା କରିହେବନି। ଘର ପୁରା ସମ୍ପୂର୍ଣ୍ଣ ଭାଙ୍ଗିକି କାନ୍ଥ ସବୁ ଭାଙ୍ଗିଗଲା, ସବୁ ଜିନିଷପତ୍ର ବହୁତ ନଷ୍ଟ ହେଇଗଲା। ବହୁତ ମାନେ ରୋଷେଇ କରି ଖାଇବା ପାଇଁ ହାଣ୍ଡି କରେଇ ପାଇଲୁନି। ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଲେ ଆଶା କରୁଛୁ, କିଛି ତ ସାହାଯ୍ୟ ମିଳୁନି।
ଫୋନି ବାତ୍ୟାରେ ପୁରା ସମୁଦାୟ ଘର ପୁରା ଚାରିକାନ୍ଥ ଲେଉଟି ପଡ଼ିଲା, ସମସ୍ତ ଜିନିଷପତ୍ର ସବୁ ନଷ୍ଟ ହୋଇଗଲା। ତେଣୁ ବର୍ତ୍ତମାନ କୌଣସି ସରକାରଙ୍କର ସହାୟତା ଆମ ପାଖରେ ପହଞ୍ଚି ନାହିଁ। ତେଣୁ ଆମେ ନିଜସ୍ୱ ପଇସାରେ ନିଜ ମିସ୍ତ୍ରୀ ମୂଲିଆ ଲଗେଇ ନିଜେ ମଧ୍ୟ ପରିଶ୍ରମ କରି ଘରକୁ ଟିକେ ଉଠାଉଛୁ। ଆଉ ପିଲା ଛୁଆଙ୍କୁ ରଖିବା ପାଇଁ ପିଲା ଛୁଆ ତମ୍ବୁରେ ବାନ୍ଧିକିରି ଆମେ ରଖିଛୁ, ଆଗରେ ଜରି ବାନ୍ଧିକିରି।
ଆଉ ଏ ଭିତରକୁ କିଏ ଗୋଟେ ଦାନା ପାଣି ଦେବାକୁ ଆସୁନାହାନ୍ତି, କିଏ କିଏ ଟିକେ ପଚାରୁନାହାନ୍ତି, କିଛି ନାହିଁ। ଆମେ ପିଲାମାନଙ୍କୁ ଧରିକି ଖରାରେ ଅଛୁ। ସେ ଅବସ୍ଥା କହିଲେ କହିପାରୁନୁ ଆମେ। ସେପଟେ ଯେଉଁ ଦୁଃଖ କଥା କହନି, ଯେଉଁ ଅବସ୍ଥା ଆସିଥିଲା, ଆମେ ନିଜକୁ ବଞ୍ଚିକି କେମିତି ଭିଡ଼ା ଭିଡ଼ିରେ ଆମକୁ ଲୋକ ନେଇକି ଯାଇଛନ୍ତି।
ଏଇଠି ସରିନି ପୁରୀ ସହରରେ ବିଧ୍ୱଂସର ବର୍ଣ୍ଣନା। ପର୍ଯ୍ୟଟନ ମାନଚିତ୍ରରେ ବେଶ୍ ଗୁରୁତ୍ୱ ରଖୁଥିବା ପୁରୀ ରେଳ ଷ୍ଟେସନରେ ବି ଫୋନି ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନବକଳେବର ସମୟରେ ପୁରୀ ସହରର ପ୍ରବେଶ ପଥରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମାଳତୀ ପାଟପୁର ବସ୍ଷ୍ଟାଣ୍ଡର ବି ଘଟିଛି ଅଭୂତପୂର୍ବ କ୍ଷତି। ରାଜଭବନର ବଦଳି ଯାଇଛି ଅସଲ ଚେହେରା। ଝଡ଼ବାତ୍ୟାରେ ରେଳ ଟ୍ରାକ୍ ନଷ୍ଟ ହୋଇଯିବାରୁ ପ୍ରାୟ ସପ୍ତାହେ ଧରି ବାହାରୁ ଶ୍ରୀକ୍ଷେତ୍ରକୁ ଆସିପାରିନଥିଲେ ଭକ୍ତ ଓ ପର୍ଯ୍ୟଟକ। ଯେଉଁମାନେ ବି ଆସୁଛନ୍ତି, ସେମାନେ ବେଳାଭୂମିର ବିଷଣ୍ଣ ଅବସ୍ଥା ଦେଖି ବିଶ୍ୱାସ କରିପାରୁନାହାନ୍ତି। ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ କୋଳାହଳରେ ଫାଟି ପଡ଼ୁଥିବା ବେଳାଭୂମି ଏଇ ମାତ୍ର ଦିନ କେଇଟା ତଳୁ ଷଷ୍ଟାଙ୍ଗ ହୋଇ ଛିଡ଼ା ହେବାକୁ ଚେଷ୍ଟା କରୁଛି ସତ, ହେଲେ ନିକଟ ଭବିଷ୍ୟତରେ ଚମକ ଫେରିବାର ଆଶା କ୍ଷୀଣ। ଆଉ ବେଳାଭୂମିରେ ପର୍ଯ୍ୟଟକଙ୍କୁ ବାନ୍ଧି ରଖିବାର ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ହୋଟେଲ ଶିଳ୍ପକୁ ସତେ ଯେମିତି ଗ୍ରାସିଛି ବିଧ୍ୱଂସର ଗ୍ରହଣ। ଘାଇଁ ଘାଇଁ ପବନ ସାଙ୍ଗକୁ ବାଲିମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ସମସ୍ତ ଛୋଟ ବଡ଼ ହୋଟେଲ। ସ୍ୱାଭାବିକ ଅବସ୍ଥା କେବେ ଫେରିବ, ସେ ନେଇ ନାହିଁ କାହା ମୁହଁରେ ଉତ୍ତର। ଏସବୁ ଭିତରେ ବେଳାଭୂମିକୁ ଯାଇ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ।
ସ୍ୱାଭାବିକର ଯେଉଁ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ଆମେ ସବୁ ହୋଟେଲ ବର୍ତ୍ତମାନ ନିଜର ରିଷ୍ଟୋରେସନ୍ ପ୍ରୋସେସ୍ରେ ଲାଗିଛନ୍ତି। କେମିତି ପୁଣି ସବୁ ରୁମ୍କୁ ମାନେ ରହିବା ଭଳିଆ କରିବେ, ସେଇଥିପାଇଁ ଲାଗିଛନ୍ତି। ୟାର ମୂଳ ଅସୁବିଧା ରହିଛି ଇଲେକ୍ଟ୍ରିସିଟିରେ। ବର୍ତ୍ତମାନ ସୁଦ୍ଧା ବି ଯଦି କୁହାଯାଇପାରିବ, ବର୍ତ୍ତମାନ ବି 30 ଟୁ 40% ହୋଟେଲରେ ଏବଂ ଲଜିଂସରେ ଇଲେକ୍ଟ୍ରିସିଟି ଆସିନି, ଯେ ଯାହାଫଳରେ ସେମାନେ ତାଙ୍କର ରିପେୟାର ୱାର୍କ କୁହନ୍ତୁ କି ରେନୋଭେସନ୍ ୱାର୍କ କୁହନ୍ତୁ, ସେମାନଙ୍କୁ କରିପାରୁନାହାନ୍ତି।
ଫନି ପରେ କେତେ ମାଟି ଭର୍ତ୍ତି ହେଇଯାଇଛି, ସେଟାର ଠିକ୍ କ୍ଲିନ୍ କରାଇବା और ସେ କାମ ବୁଝିବାର ଥିଲା। और ଯେତେ କ୍ଲିନିଂର ଇସ୍ୟୁ ରହୁଛି, ଜାଗୃତି ଏପଟେ କାମ କରେ। और ଆମର ନେକ୍ସଟ ଏକ ପ୍ରୋଜେକ୍ଟ ଆସିବ, ବ୍ଲୁ ଫ୍ଲାଗ ବିଚ୍ର ପ୍ରୋଜେକ୍ଟ, ତାର ବି ସେ ଏସ୍ଏମ୍ୟୁର ଲୋକ ଆସିଥିଲେ। ତ ଆମେ ଜଷ୍ଟ ଦେଖିବା ପାଇଁ କି ହାଉ we are prepared, କେମିତି ଆଗେ ବଢ଼ି ହେବ।
ଫୋନିର ଆଁରେ ପ୍ରାଣଶୂନ୍ୟ ପୁରୀକୁ ପୂର୍ବରୂପ ଫେରିବାକୁ କେତେ ଯେ ସମୟ ଲାଗିବ, ତାହା କହିବା ତ ଦୂରେ ଥାଉ, କଳ୍ପନାର ବାହାରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାତ୍ର କେଇ ଘଣ୍ଟାର ପ୍ରକୃତିର ପ୍ରଚଣ୍ଡ ପ୍ରକୋପ, ଛାରଖାର ହୋଇଗଲା ଧର୍ମକ୍ଷେତ୍ର, ଆଘାତପ୍ରାପ୍ତ ହେଲା ଶ୍ରୀମନ୍ଦିର, ଧୂଳିସାତ ହୋଇଗଲା ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ପରିବେଶ। 49 ପବନରେ ଏମିତି ଶ୍ରୀହୀନ ହୋଇଯିବ ଶ୍ରୀକ୍ଷେତ୍ର, ସେ କଥା ଯେମିତି ଭାବନାଠୁ ଥିଲା ଅନେକ ଦୂରରେ। ଆଜିକୁ ଠିକ୍ ମାସେ ତଳେ ପ୍ରଳୟ କରାଳ ରୂପ କଥା ମନେ ପଡ଼ିଲେ ଆଜି ଥରି ଉଠୁଛି ହୃଦୟ, ବିଚଳିତ ହୋଇପଡ଼ୁଛି ମନ।
ଶ୍ରୀକ୍ଷେତ୍ର ପାଇଁ ସତେ ଯେମିତି କାଳ ଶୁକ୍ରବାର ଥିଲା ମେ 3 ତାରିଖ। ସକାଳ ପ୍ରାୟ 8ଟା ବେଳକୁ ଅଶାନ୍ତ ସମୁଦ୍ର ବକ୍ଷରୁ ପ୍ରଳୟମୁଖା ହୋଇ ମାଡ଼ି ଆସିଥିଲା 49 ପବନ। ଲାଗୁଥିଲା ପୁରୀ ସହରକୁ ଗ୍ରାସିବାକୁ ପଣ କରି ଆସିଛି। ପୂର୍ବରୁ ଅନେକ ବାତ୍ୟାକୁ ଅଙ୍ଗେ ନିଭାଇଥିବା ଶ୍ରୀକ୍ଷେତ୍ର ପାଇଁ ଫୋନି କୌଣସି ରାକ୍ଷସଠାରୁ ବି କମ୍ କ୍ରୂର ନଥିଲା। ବେଳକୁ ବେଳ ଅଧିକ ଉଗ୍ର ହୋଇଥିଲା ଝଡ଼। ସମୁଦ୍ରକୂଳ, ବଡ଼ଦାଣ୍ଡ ଓ ସାରା ସହର ସବୁଠି 4 ଘଣ୍ଟା ଧରି ରଚିଥିଲା ଖାଲି ତାଣ୍ଡବ ହିଁ ତାଣ୍ଡବ।
ସୁପର ସାଇକ୍ଲୋନ୍ 1999 ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡୁହୁଡ ଦେଖିଛୁ ଏବଂ ତିତଲି ଦେଖିଛୁ। ମୁଁ ନିଜେ ମଧ୍ୟ ଅଭିଜ୍ଞତା ଅଛି, କିନ୍ତୁ ସେଇଭଳି ଭାବେ ପବନ ନଥିଲା ଯାହା ଆଜି ଅଛି।
ଆଉ ଇଏ ଥିଲା ପ୍ରଳୟ ପରର ପ୍ରଥମ ଅବିଶ୍ୱସନୀୟ ଚିତ୍ର। କୋଟି କୋଟି ହିନ୍ଦୁଙ୍କ ଆସ୍ଥାର ପ୍ରତୀକ ତଥା ବିଶ୍ୱ ନିୟନ୍ତାଙ୍କ ବାସସ୍ଥାନ ଶ୍ରୀମନ୍ଦିରକୁ ବି ଆଘାତ ପହଞ୍ଚାଇବାକୁ ପଛାଇ ନଥିଲା ରାକ୍ଷସ ରୂପୀ ଝଡ଼। କ୍ଷତିଗ୍ରସ୍ତ ହୋଇଥିଲା ଶ୍ରୀମନ୍ଦିର ବେଢ଼ାରେ ଅନାଦି କାଳରୁ ପ୍ରତୀୟମାନ ବିଶ୍ୱାସର ବୃକ୍ଷ କଳ୍ପବଟ। ଉଜାଡ଼ି ଦେଇଗଲା କୋଇଲି ବୈକୁଣ୍ଠର ଆଧ୍ୟାତ୍ମିକ ପରିବେଶ। 49 ପବନରେ ଭାଙ୍ଗିଗଲା ସିଂହଦ୍ୱାରରେ ଦଣ୍ଡାୟମାନ ଦ୍ୱାରପାଳ ଜୟଙ୍କ ମୂର୍ତ୍ତି। କ୍ଷତିଗ୍ରସ୍ତ ହୋଇଥିଲେ ମନ୍ଦିର ଉପରିସ୍ଥ ଦକ୍ଷିଣ ଓ ପଶ୍ଚିମ ପାର୍ଶ୍ୱରେ ଥିବା ଦୁଇଟି ସିଂହ ମୂର୍ତ୍ତି।
ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ମନ୍ଦିର ମରାମତି ପାଇଁ ଏଏସ୍ଆଇ ପକ୍ଷରୁ ଲାଗିଥିବା ପ୍ରାୟ 2 ଟନ୍ରୁ ଅଧିକ ଓଜନର ଲୁହା ଭାରା, ଯାହାଦ୍ୱାରା ଆଘାତପ୍ରାପ୍ତ ହୋଇଥିଲେ ସାକ୍ଷୀଗୋପାଳ ଓ ବରାହ ମନ୍ଦିର। ଏସବୁ ଘଟଣା ଯେମିତି ଗଭୀର ଆଘାତ ପହଞ୍ଚାଇବା ସହ ଆନ୍ଦୋଳିତ କରିଥିଲା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଓ ହୃଦୟକୁ। ଅବଶ୍ୟ ତୁରନ୍ତ ଶ୍ରୀମନ୍ଦିର କ୍ଷୟକ୍ଷତିର ଅନୁଧ୍ୟାନ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି କ୍ଷତି ଭରଣା କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ଠିକ୍ ସେମିତି ବିଶ୍ୱ ଐତିହ୍ୟର ଅନ୍ୟତମ ଜୀବନ୍ତ କିମ୍ବଦନ୍ତୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରର ଶୋଭାକୁ ବି ଛାରଖାର କରିବାକୁ ପଛାଇ ନଥିଲା ଫୋନି। ଏଠି ବି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଅନୁଧ୍ୟାନ ପରେ କିଛି ଦିନର ବିରତି ପରେ ପୁଣି ବ୍ଲାକ୍ ପାଗୋଡ଼ାକୁ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯାଇଥିଲେ ବି ହଜିଯାଇଛି ମନଲାଖି ପରିବେଶ।
ଝଡ଼ ସୃଷ୍ଟି ଯେତେବେଳେ ହେଲା, ସେତେବେଳେ ପ୍ରଥମେ ଜଗନ୍ନାଥ ମନ୍ଦିରରେ ଆଟାକ୍ କଲା। ପାଇପ୍ ଯେଉଁ ବାନ୍ଧା ହେଇଥିଲା, ଏଏସ୍ଆଇ ଡିପାର୍ଟମେଣ୍ଟ ପାଇପ୍ ବାନ୍ଧିଥିଲା, ସେଗୁଡ଼ା ଦୋହଲିବା ଆରମ୍ଭ ହେଲା। ସିଂହମୂର୍ତ୍ତି ଯେତେବେଳେ ପାଇପ୍ ଯାକ ଯେତେବେଳେ ମୋଡ଼ିକି ତଳକୁ ଆଣିଲା, ସେଇ ସମୟରେ ପାଇପ୍ ସାଙ୍ଗରେ ସେ ଜଡ଼ିତ ଥିଲା, ସବୁ ମୋଡ଼ିକି ତଳକୁ ନେଇ ଆଇଲା। ସିଂହମୂର୍ତ୍ତି ସହ ସବୁ ତଳକୁ ଭାଙ୍ଗିକି ପଡ଼ିଲା। ଆଉ କ'ଣ
କହୁଛନ୍ତି ଭିତରେ ବହୁତ କ୍ଷତି ହେଇଛି। ଏ ତ ବହୁତ ବଡ଼, ଆମେ ବି ସହରରେ ବୁଲିକି ଦେଖିଲୁ, ବହୁତ କ୍ଷତି ହେଇଛି। ଏଥିରେ କାହାକୁ ଦୋଷ ଦେଇ ହେବନି, କାହିଁକିନା ପ୍ରକୃତି ନିୟମ ଆଗରେ ସମସ୍ତେ ହାର ମାନିଛନ୍ତି। ଆମେ ମଧ୍ୟ ତାକୁ ମାନିବାକୁ ପଡ଼ିବ।
ଆମର ଫନିରେ ଯେଉଁ କ୍ଷୟକ୍ଷତି ହେଇଛି, ବିଶେଷ କରି କ୍ଷତି ହେଇଛି ମୁଖ୍ୟ ମନ୍ଦିର ଆଉ ଆମର ଗୁଣ୍ଡିଚା ମନ୍ଦିରରେ। ତା ଛଡ଼ା ଆମର ମାଟି ତୋଟା ଯେଉଁ ଇଏ ଅଛି, ମୁଖ୍ୟ ମନ୍ଦିରର ଯାହା ଆପଣ ଜାଣିଥିବେ ବଟବୃକ୍ଷ କ୍ଷତି ହେଇଛି। ତା ଛଡ଼ା ସେ ଯେଉଁ ସ୍କାଫୋଲ୍ଡିଂ ଲଗେଇଥିଲେ ଏଏସ୍ଆଇ ବାଲା, ତାକୁ ଟାଇମଲି ନ କାଢ଼ିବା ଦ୍ୱାରା ସେଇଟା ଯେଉଁ ବୁଲିକି ଚାରିଆଡ଼େ ହେଲା, ତା ଦ୍ୱାରା କିଛି ଗୋଟେ ସିଂହ ମୂଳରୁ ଗଳି ପଡ଼ିଛି। ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇସାରିଲି, ସେଟାକୁ ସେ ପୁରା ରିପ୍ଲେସ୍ କରିବେ। ତା ଛଡ଼ା ବିଶେଷ ଭାବରେ ଆମର କ୍ଷତି ହେଇଛି ଆମର ଉପବନ, କୋଇଲି ବୈକୁଣ୍ଠ, ଷ୍ଟୋର, ଏଗୁଡ଼ା ସବୁ ହେଇଛି। ତାଲିକା ହେଇଯାଇଛି, ଏଷ୍ଟିମେଟ୍ ମଧ୍ୟ କରିଦିଆଯାଇଛି।
ବାତ୍ୟା ଫୋନି ମାଡ଼ରେ ସବୁଠୁ ଅଧିକ ଘାଇଲା ହୋଇଛି ଶ୍ରୀକ୍ଷେତ୍ର ଓ ଏହାର ଅନନ୍ୟ ଆକର୍ଷଣ ସାଜୁଥିବା ସ୍ୱର୍ଣ୍ଣାଭ ବେଳାଭୂମି। ବିଧ୍ୱଂସର ପୁଳାପୁଳା ପ୍ରଲେପରେ ଚିତ୍ରିତ ହୋଇଯାଇଛି ସମୁଦ୍ରକୂଳର ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକ ସହରର ସରସ ସବୁଜିମା। ରାକ୍ଷସ ରୂପୀ ଝଡ଼ ପ୍ରଳୟ ରଚୁଥିବା ବେଳେ ଅଶାନ୍ତ ସମୁଦ୍ର ମଧ୍ୟ ଭୀମକାୟ ରୂପ ଧରି ସ୍ଥଳଭାଗକୁ ମାଡ଼ି ଆସିଥିଲା। ବିସ୍ତୀର୍ଣ୍ଣ ବାଲିରେ ଭର୍ତ୍ତି ହୋଇଯାଇଥିଲା ସମୁଦ୍ରକୂଳ ସଂଲଗ୍ନ ରାସ୍ତା ଓ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ବେଳାଭୂମିର ଆକର୍ଷଣ। ଠିକ୍ ସେମିତି ବାତ୍ୟା ମାଡ଼ରେ ଯେମିତି ସତ୍ତା ହରାଇଛି ଅର୍କକ୍ଷେତ୍ରର ଆକର୍ଷଣ ବଢ଼ାଉଥିବା ଚନ୍ଦ୍ରଭାଗାର ବିସ୍ତୀର୍ଣ୍ଣ ବେଳାଭୂମି। ଛାରଖାର ହୋଇଛି ତୀର୍ଥ ପୁଷ୍କରିଣୀର ଅବସ୍ଥିତି।
କୋଣାର୍କ ସୂର୍ଯ୍ୟ ମନ୍ଦିର ଆଜି ଖାଁ ଖାଁ ଲାଗୁଛି। ସୂର୍ଯ୍ୟ ମନ୍ଦିର ପାଇଁ ଯେଉଁ ଟିକେଟ୍ କାଉଣ୍ଟର ଅଛି, ପାନୀୟ ଜଳ ଏବଂ ବିଦ୍ୟୁତ ବିଭାଗ ଯତ୍ନଶୀଳ ହୋଇ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାର ନିକଟରେ ଦାବି ଉପସ୍ଥାପନ କରୁଛୁ।
ଫୋନିର ଫଣାରେ ଶ୍ରୀହୀନ ହୋଇଛି ଶ୍ରୀକ୍ଷେତ୍ର, ଆକର୍ଷଣ ହରାଇଛି ଅର୍କକ୍ଷେତ୍ର। ଏ ଦୁଇଟି ଯାକ ଆଧ୍ୟାତ୍ମିକ ଓ ପର୍ଯ୍ୟଟନସ୍ଥଳୀକୁ ପୂର୍ବପ୍ରାଣ ଫେରିବାକୁ କେତେ ଯେ ସମୟ ଲାଗିବ, ତାହା ଅନୁମାନ ଲଗାଇବା ମୁସ୍କିଲ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।